ଡାକ୍ତରଖାନାର ଦେହ ଖରାପ କଥାଟା ଆପଣଙ୍କୁ ଅଦ୍ଭୁତ ଲାଗିଥାଇପାରେ, ମାତ୍ର ଏ କଥାଟି ପୁରାପୁରି ସତ। ଏମିତି ଏକ ଡାକ୍ତରଖାନା ହେଉଛି ଯାଜପୁର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସରକାରୀ ଅର୍ଥରେ ତିଆରି ମାତୃ ଶିଶୁ ଯତ୍ନ ଚିକିତ୍ସାଳୟ କୋଠା ଲୋକଙ୍କ କାମରେ ଆସୁନଥିବା ବେଳେ ରୋଗୀଙ୍କୁ ଚିକିତ୍ସା ମିଳୁନଥିବା ଅଭିଯୋଗ ମଧ୍ୟ ହୋଇଛି। ଖୁବ୍ଶୀଘ୍ର ଏମ୍ସିଏଚ୍ ଘରକୁ ରୋଗୀଙ୍କର ସେବା ପାଇଁ କାର୍ଯ୍ୟକ୍ଷମ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଅସୁସ୍ଥ ଡାକ୍ତରଖାନା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପରେ ବି ଲୋକଙ୍କ କାମରେ ଆସୁନି ଏମସିସିଏଚ୍ କୋଠା। ଏମିତି ଏକ ଡାକ୍ତରଖାନା ହେଉଛି ଯାଜପୁର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଡାକ୍ତରଖାନାରେ ମାତ୍ର 3 ଜଣ ଡାକ୍ତର ପାଳି କରି ଡାକ୍ତରଖାନା ଚଳାଉଥିବା ବେଳେ ରୋଗୀମାନେ ସଠିକ୍ ଚିକିତ୍ସା ପାଉନଥିବା ଅଭିଯୋଗ ହୋଇଛି। ଧର୍ମଶାଳା ଅଞ୍ଚଳରେ ଗର୍ଭବତୀ ମହିଳା ଓ ନବଜାତକଙ୍କ ଉନ୍ନତ ଚିକିତ୍ସା ପାଇଁ 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏମସିସିଏଚ୍ ଗୃହକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ। ଏଣେ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଡାକ୍ତରଖାନା।
ତିନି ତିନି ଜଣ ମନ୍ତ୍ରୀ, ସ୍ଥାନୀୟ ଏମ୍ଏଲ୍ ସମସ୍ତେ ଆସିକି ଉଦ୍ଘାଟନ କରିକି ଗଲା ପରେ ବି ଘର ବର୍ଷ ହେଲାଣି, ମାନେ ହ୍ୟାଣ୍ଡଓଭର ଏପର୍ଯ୍ୟନ୍ତ କରାହେଇନାହିଁ, ଇନଚାର୍ଜ କରାହେଇନାହିଁ କି କିଛି କରାହେଇନାହିଁ। ବର୍ତ୍ତମାନ ଘର ସେମିତି ପଡ଼ିଛି। ଆଉ ବର୍ତ୍ତମାନ ମେଡ଼ିକାଲର ଅବସ୍ଥା ଭାରି ଶୋଚନୀୟ। ମେଡ଼ିକାଲ ପ୍ରତି କାହାର ବି ନଜର ଏଠି ନାହିଁ, ନା ପ୍ରଶାସନର ଅଛି ନା ସରକାରର ଅଛି, କାହାର ବି ଏଠି ନଜର ନାହିଁ। ଅସୁବିଧା ତ ଅନେକ ଅସୁବିଧା ହେଉଛି। ବିଲ୍ଡିଂ ହେଇକି କେବଳ କଣ୍ଟ୍ରାକ୍ଟର ମାନେ ଏଠି କୋଟିପତି ହେଉଛନ୍ତି, ଏଥିରେ ବିଲ୍ଡିଂର କିଛି କାମରେ ତ ଆସୁନି।
ଏଡ଼େ ବଡ଼ ଘର ହେଇଛି, ଡାକ୍ତର ନାହାନ୍ତି, ଲୋକଙ୍କ କାମ ନାଗନ୍ତା କିଛି ହଉନାହିଁ। ଇଏ ଖାଇକି ପୁରା ପାଟିରେ ପକେଇକି ଦମ କରିକି ବସିଛନ୍ତି କଲିଜାକୁ। ସବୁ ସେଇ ପଇସାରୁ ଖାଇଲେ। ଗୋଟାଏ ଗୋଟା ଘର ହେଲା, ଦି ଏଠି ହେଲା ଗୋଟାଏ, ଦିଟା ହେଲା ଜାରକାରେ। ମୁଁ ଚାହୁଁଛି ଇଏ ମେଡିକାଲ ଚାଲିବାକୁ।
ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ଲକର 54ଟି ପଞ୍ଚାୟତର ହଜାର ହଜାର ଲୋକଙ୍କ ଭରସା ପାଲଟିଥିବା ଏଠାରେ ଖାଲି ପଡ଼ିଛି ଗାଇନୋକୋଲୋଜି, ପେଡିଆଟ୍ରିକ୍ ଓ ସର୍ଜରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପଦବୀ। ଯେଉଁ କେତେଜଣ ଡାକ୍ତର ଅଛନ୍ତି, ସେମାନେ ଅଧିକାଂଶ ସମୟ ଘରୋଇ କ୍ଲିନିକରେ ଚିକିତ୍ସା କରୁଥିବାରୁ ଡାକ୍ତରଖାନାରୁ ରୋଗୀ ଚିକିତ୍ସା ନ ପାଇ ଫେରୁଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଧର୍ମଶାଳା ଡାକ୍ତରଖାନାର ଅଚଳାବସ୍ଥା ଦୂର ନହେଲେ ନବନିର୍ମାଣ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖି ଯାଜପୁର ସିଡିଏମ୍ଓ କହିଛନ୍ତି, ଖୁବ୍ ଶୀଘ୍ର ଏମସିସିଏଚ୍ ଗୃହ ସଚଳ ହେବ।
ସ୍ୱାସ୍ଥ୍ୟ ସେକ୍ରେଟାରୀ ମଧ୍ୟ ଇନକ୍ୱାରି ଆସିଥିଲେ। ଆମେ ଜନସାଧାରଣ, ପବ୍ଲିକ ସମସ୍ତେ ଏଠି ମଧ୍ୟ କମ୍ପ୍ଲେନ୍ କଲୁ। ଏଇଟା ମାନେ ହେଇଛି ପ୍ରସ୍ତୁତି ଭବନ ପାଇଁ ପ୍ରସ୍ତୁତି, ତାର ଡାକ୍ତର ନାହିଁ, ଏ ଘରର ବେଡ଼୍ ନାହିଁ, ଏପର୍ଯ୍ୟନ୍ତ ସାମଗ୍ରୀ ନାହିଁ। ଏଠି ଯେହେତୁ ମୁଁ ଯେଉଁ ଅଫିସର ଆସିଥିଲେ, ସେ କହିଥିଲେ ଆମେ ଗୋଟିଏ ମାସ ଭିତରେ ଏ ଘରକୁ କମ୍ପ୍ଲିଟ୍ କରି ଡାକ୍ତରଙ୍କୁ ହ୍ୟାଣ୍ଡଓଭର ଦେବୁ। ଏପର୍ଯ୍ୟନ୍ତ ସେ ଘର ହ୍ୟାଣ୍ଡଓଭର ହେଇନାହିଁ। ତୁରନ୍ତ ଯଦି ଏଇ ଡାକ୍ତରଖାନାର ସମସ୍ୟାକୁ ସରକାର ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଜନ ଆନ୍ଦୋଳନ କରିବୁ।
ଡାକ୍ତର ସବୁଆଡ଼େ ଓଡ଼ିଶାରେ ତ ନାହାନ୍ତି। ଧର୍ମଶାଳାରେ ବରଂ ଆପଣଙ୍କର କିଛିଟା ଡାକ୍ତର ଅଛନ୍ତି। ଷ୍ଟିଲ୍ ଆଣ୍ଡ ଷ୍ଟେପ୍ସ ନିଆଯାଉଛି, ଭେରି ସର୍ଟଲି ଫିଲ୍ ଅପ୍ ହେଇଯିବ।
କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଧର୍ମଶାଳା ମେଡିକାଲର ଏମସିସିଏଚ୍ ଗୃହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବା ପରେ କାର୍ଯ୍ୟକ୍ଷମ ନ ହେବା ଘଟଣା ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ଦର୍ଶାଉଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।